ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମେଶ୍ୱର ମନ୍ଦିରରେ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଦୀର୍ଘ 25 ବର୍ଷ ଧରି ଏହି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ଯଜ୍ଞ ଚାଲି ଆସୁଅଛି। ଯଜ୍ଞଟି ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ କରାଯାଉଛି। ଏହା କାର୍ତ୍ତିକ ମାସର ନବମୀ ଦିନଠାରୁ ଆରମ୍ଭ କରି ପଞ୍ଚମୀ ତିଥିରେ ସମାପ୍ତ ହୋଇଥାଏ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ମନ୍ଦିର କମିଟିର ନିଷ୍ପତ୍ତି ଅନୁଯାୟୀ ଚତୁର୍ଥ ତିଥିରେ ସମାପ୍ତ ହେବ। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଯଜ୍ଞ ବନ୍ଦ ରହିଥିଲା। ଚଳିତ ବର୍ଷ ପରିସ୍ଥିତି ସ୍ୱାଭାବିକ ଥିବାରୁ ମନ୍ଦିର କମିଟି ତରଫରୁ ବେଶ୍ ଉତ୍ସାହ ସହ ପାଳନ କରୁଛନ୍ତି।
ଆଜକୁ ଦୀର୍ଘ 25 ବର୍ଷ ଧରି ଏହି ଅନୁଷ୍ଠାନରେ ବିଶ୍ୱଶାନ୍ତି କଲ୍ୟାଣ ଉଦ୍ଦେଶ୍ୟରେ ଏକ ମହାନ ପଞ୍ଚକୁଣ୍ଡ ମହାନ ଯଜ୍ଞର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି ନବମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ତାର ଶେଷ ହୋଇଥାଏ। ଏ ବର୍ଷର ଗ୍ରହଣ ଥିବା ଯୋଗୁଁ ତାର ଚତୁର୍ଦ୍ଦଶୀ ଦିନରେ ଏହାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣାହୁତି ହେବା ପାଇଁ ସ୍ଥିର କରାଯାଇଛି ମନ୍ଦିର କମିଟି ତରଫରୁ ଏବଂ ଯଜ୍ଞ କମିଟି ତରଫରୁ। ବିଶ୍ୱର କଲ୍ୟାଣ ପାଇଁ ଯେଉଁ ଯଜ୍ଞଟି ହେଉଛି, ସେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସମାପିତ ହେବ ସେହି ପୂର୍ଣ୍ଣମୀ ଚତୁର୍ଦ୍ଦଶୀ ତିଥିରେ। ତେଣୁ ସେଇ ଜଗତବାସୀଙ୍କର କଲ୍ୟାଣ, ସେଇ ବିଶ୍ୱ ନିୟନ୍ତା ପ୍ରଭୁ ରାମେଶ୍ୱର, ସେ ମା ଜଗତ ଜନନୀ ମା କଲ୍ୟାଣମୟୀ ମା ଭଗବତୀଙ୍କର କୃପା ପ୍ରତ୍ୟେକ ଜଗତବାସୀଙ୍କ ପାଇଁ ରହିଥାଉ। ଅନୁଷ୍ଠାନ ତରଫରୁ ସେଇ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ବିଶ୍ୱର କଲ୍ୟାଣ ହେଉ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କଲ୍ୟାଣ ହେଉ।
ଯଜ୍ଞ ଆଜିକି 26 ବର୍ଷ ଧରିକି 25 ଖଣ୍ଡ ମୌଜାକୁ ନେଇ ଗୋଟିଏ ମଣ୍ଡଳ ହେଇଛି। କାମାକ୍ଷାନଗର ଏ ମଣ୍ଡଳର ମୁଖ୍ୟ। ଏଇ ହିସାବରେ ଆମର ଯଜ୍ଞ 5 ଦିନ ଧରି ଚାଲି ଆସୁଛି। 89 ଦିନରୁ ଯଜ୍ଞ ଆରମ୍ଭ ହେଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେବ। ପଞ୍ଚୁକ 5 ଦିନ ଭିତରେ ପଞ୍ଚକୁଣ୍ଡ ଯଜ୍ଞ ଯେଉଁ ହେବ।
ଆମର ଏଠି ରାମେଶ୍ୱରରେ ଯଜ୍ଞ ହେଉଛି। ଯଜ୍ଞ ହେଲାଣି ଆମର 26 ବର୍ଷ ହେଲାଣି। ମୁଁ 26 ବର୍ଷ ହେଲା କଳସ ବୁଡ଼େଇ ଆସୁଛି ଏଠି। ଆଉ ଆମର ଭଗବାନଙ୍କ ଉପରେ ଯାହା ମଣିଷ ମାନସିକ କରିଛି, ଭଗବାନ ତା ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁକରି ଆମର ଭଗବାନଙ୍କ ଦୟା, ଭଗବାନଙ୍କ ଉପରେ ଭରସା ଅଛି। ତେଣୁକରି ଯଜ୍ଞ ଆମର ଭଲରେ ହେଉଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ହୋଇଯାଇଛି। ଏହି ଅମୃତ ମହୋତ୍ସବ ଅବସରରେ ଅବସରପ୍ରାପ୍ତ ବିଚାରପତି, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ଜିଲ୍ଲା ଜଜ୍ ପ୍ରକାଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ଆବାହକ ଅକ୍ଷୟ କୁମାର ମହାପାତ୍ର, ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ଜିଲ୍ଲା ଅଧ୍ୟକ୍ଷ ଶେଷଦେବ ମହାରଣା, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାଳୁପଡ଼ାଘାଟ ଅଧ୍ୟକ୍ଷ ସଞ୍ଜୟ କୁମାର ମହାପାତ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଣପୁର ଅଧ୍ୟକ୍ଷ ସଞ୍ଜୟ କୁମାର ଦାସ ସଭା କାର୍ଯ୍ୟରେ ଯୋଗଦେବା ସହ ବରିଷ୍ଠ ଆଇନଜୀବୀ ଗୌରୀଶଙ୍କର ଷଢ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଲିଗାଲ ୟୁନିଟର ଦ୍ୱାରା ଶିଶୁ ସୁରକ୍ଷା ଓ ଶିଶୁ ଅଧିକାରୀ ଆଇନ ସମ୍ବନ୍ଧରେ ମତ ପ୍ରଦାନ କରିଥିଲେ। ଏହି ସଭାରେ ବାଣପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଓ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବାଣପୁରରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଷ୍ଟେସନଠାରେ ଟ୍ରେନ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ପୂର୍ବତଟ ରେଳପଥ ବିଭାଗର ୱାୟାରଲେସ୍ ମ୍ୟାନ୍ ଭାବରେ କାର୍ଯ୍ୟ କରୁଥିବା ରତ୍ନାକର ପଣ୍ଡା ମେମୁ ଟ୍ରେନ୍ରେ ଚଢ଼ୁଥିବା ସମୟରେ ଦୁର୍ଭାଗ୍ୟବଶତଃ ହଠାତ୍ ତାଙ୍କର ଗୋଡ଼ ଖସିଯାଇଥିଲା ଏବଂ ଟ୍ରେନ୍ ତାଙ୍କର ଅଣ୍ଟା ଉପରେ ଦେଇ ମାଡ଼ିଯିବା ଯୋଗୁଁ ଶରୀର ଦୁଇ ଖଣ୍ଡ ହୋଇଯାଇଥିଲା। ନିରାକାରପୁର ରେଳ ଷ୍ଟେସନର ଘଟଣାସ୍ଥଳରେ ମୃତ ଶରୀରଟି ପଡ଼ି ରହିଥିଲା। ଖବର ପାଇ ରେଲବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଜାରି ରଖିଛନ୍ତି। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।